ଆରମ୍ଭ ହେଲା ଜିଏସଟି କାଉନସିଲ ବୈଠକ। ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ। ଶସ୍ତା ହୋଇପାରେ ଅନଲାଇନ ଖାଦ୍ୟ ଅର୍ଡର, ଇଲେକ୍ଟ୍ରୋନିକ ଯାନ ହୋଇପାରେ ମହଙ୍ଗା। ବଙ୍ଗୋପସାଗରରେ ସକ୍ରିୟ ଅବପାତର ପ୍ରଭାବ, 2 ଦିନ ଧରି ଲାଗି ରହିଛି ବର୍ଷା। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ। ଜଗତସିଂହପୁର, ପାରାଦୀପ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି। ଅଦିନିଆ ବର୍ଷାରେ ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ, ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମଣ୍ଡିରେ ହୋଇଛି ଜରି ପାଲର ବ୍ୟବସ୍ଥା। ଏପଟେ ବର୍ଷାରେ ବିଲରେ ଭିଜୁଛି ଚାଷୀର ବର୍ଷକର ପରିଶ୍ରମ। ଦୁଇଦିନିଆ କୁଏତ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 43 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର କୁଏତ ଯାତ୍ରା। ସ୍ୱାଗତ ପାଇଁ ପ୍ରବାସୀ ଭାରତୀୟଙ୍କର ବଡ଼ ଆୟୋଜନ। ଶକ୍ତି, ହାଇଡ୍ରୋକାର୍ବନ ଏବଂ ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା। ଜମ୍ମୁ କାଶ୍ମୀରରେ ଆଜିଠୁ ଆରମ୍ଭ ହେଲା ଚିଲାଇ କଲାନ ଋତୁ। 40 ଦିନ ଧରି ଜାରି ରହିବ ହାଡ଼ଭଙ୍ଗା ଥଣ୍ଡା। ବରଫପାତ ସହିତ ହିମଝଡ଼ରେ ଜମିଲା ଭୂସ୍ୱର୍ଗ। ଆଜି ଭୁବନେଶ୍ୱର ପାଇଁ ବର୍ଷର ସବୁଠୁ ଛୋଟ ଦିନ। ଦିନର ସମୟ ମାତ୍ର 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ। 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ ରାତି।